ମାଓବାଦୀଙ୍କ ଆତ୍ମସମର୍ପଣ। ଡିଜିପି ଅଭୟଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି କୋରାପୁଟ ବୈପାରିଗୁଡ଼ା ଏରିଆ କମିଟିର ମାଓବାଦୀ ଏସିଏମ୍ ତାଲସେ ହୁଇକା। ତାଲସେ ହୁଇକାଙ୍କ ନାଁରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିଲା। ତାଙ୍କ ଘର ନାରାୟଣପାଟଣା ବ୍ଲକରେ ହୋଇଥିବା ବେଳେ 13 ବର୍ଷ ବୟସରେ ନକ୍ସଲଙ୍କ ଜନନାଟ୍ୟ ମଣ୍ଡଳୀ ଦ୍ୱାରା ପ୍ରଭାବିତ ହୋଇ ନକ୍ସଲ ସଂଗଠନରେ ସାମିଲ ହୋଇଥିଲେ ତାଲସେ ହୁଇକା। 2012 ମସିହାରେ ସଂଗଠନର ଜନନାଟ୍ୟ ମଣ୍ଡଳୀରେ ଏକ ସଦସ୍ୟ ଭାବେ ରହିଥିବା ବେଳେ ତାଙ୍କ ସକ୍ରିୟତାକୁ ଦେଖି ତାଲସେ ହାତରେ 303 ରାଇଫଲଠାରୁ ଆରମ୍ଭ କରି ଇନସାସ୍ ପର୍ଯ୍ୟନ୍ତ ବ୍ୟବହାର କରିଥିବା ଡିଜି ସୂଚନା ଦେଇଛନ୍ତି। କିନ୍ତୁ ଏବେ ଓଡ଼ିଶା ସରକାରଙ୍କ ଦ୍ୱାରା ବିଭିନ୍ନ ଗଠନମୂଳକ ପଦକ୍ଷେପରେ ଆକର୍ଷିତ ହୋଇ ତାଲସେ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି।
ଏରିଆ କମିଟି ମେମ୍ବର ଜଣେ କୋରାପୁଟରେ ସରେଣ୍ଡର କରିଛନ୍ତି, ଜଣେ ଏରିଆ କମିଟି ମେମ୍ବର ମାଲକାନଗିରିରେ ସରେଣ୍ଡର କରିଛନ୍ତି, ଜଣେ ଗୋଟେ ଅର୍ଡିନାରୀ ପାର୍ଟି ମେମ୍ବର ବି ସରେଣ୍ଡର କରିଛନ୍ତି। ମୁଁ ଏସବୁ ସରେଣ୍ଡରର ସ୍ୱାଗତ କରୁଛି। ଏ ଅଞ୍ଚଳରେ ଗତ କିଛି ସମୟ ହେଲା ମାଓବାଦୀମାନଙ୍କ, ନକ୍ସଲମାନଙ୍କ ଇନଫ୍ଲୁଏନ୍ସ କମିଛି। ମୋ ସାଙ୍ଗେ ବିଏସ୍ଏଫ୍ର ଆଇଜି ଅଛନ୍ତି। ବିଏସ୍ଏଫ୍ ବହୁତ ଭଲ କାମ କରିଛି ଏ ଅଞ୍ଚଳରେ। ଓଡ଼ିଶା ପୁଲିସର ଏସ୍ଓଜି, ଆଇଆର୍ ବାଟାଲିୟନ ସେମାନେ ବି ବହୁତ ଭଲ କାମ କରିଛନ୍ତି। ଓଡ଼ିଶା ସରକାରର ଉଦାର ସ୍ୱଭାବ ଅଛି, ସେଥିପାଇଁ ସମସ୍ତେ ବାପସ ଫେରି ଆସିବାକୁ ଚାହୁଁଛନ୍ତି। ଦୋସରା, ଭାରତୀୟ ଗଣତନ୍ତ୍ରର ବି ଗୋଟେ ଉଦାର ଧାରା ଅଛି। ଆମେ ସେମାନଙ୍କୁ କେସ୍ କରୁନୁ, ଆମେ ସେମାନଙ୍କୁ ପ୍ରତାଡ଼ିତ କରୁନୁ। ଆମେ ସବୁବେଳେ ବାଟଟା ଖୋଲା ରଖିଛୁ। ଯେତେବେଳେ ବି କିଏ ଭୁଲ କରୁଛି, ଯଦି ଫେରି ଆସିବ, ତାକୁ ଆମର ଭାରତର ଗଣତନ୍ତ୍ର, ଓଡ଼ିଶାର ସମାଜ ତାକୁ ବାପସ ସ୍ୱୀକାର କରିବ। ଏଇଟା ସବୁଠୁ ବଡ଼ କଥା।
କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।